ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମଃ। ଓମ୍ ନମସ୍ତେ ପରମାର୍ଥାୟ ବିଶ୍ୱ ରୂପାୟ ବିଷ୍ଣବେ। ନମସ୍ତେ ବେଦଗୁହ୍ୟାୟ ସଚ୍ଚିଦାନନ୍ଦ ରୂପିଣେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭଗବାନ ଶ୍ରୀ ବଳଭଦ୍ର ମହାଭାଗ ତତ୍ସହିତେନ ଭଗବତୀ ଦେବୀ ସୁଭଦ୍ରା ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ। ପ୍ରାତକାଳ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଭଗବାନଙ୍କର ଭବ୍ୟ ଶ୍ରୀମନ୍ଦିର ଦୃଷ୍ଟିଗୋଚର ହେଉଛି। ପ୍ରାୟ 2 ଦିନ କୋହଲା ପାଗ ପରେ ଆଜି ନିଶ୍ଚିତ ଭାବରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ପ୍ରାତକାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣ ସମ୍ୟକ ଭାବରେ ଶ୍ରୀମନ୍ଦିର ଉପରେ ପ୍ରତିଫଳିତ ହେଉଛନ୍ତି। ଉଦୟଗିରି ନିବାସಂ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀନାମ ସଦହତୁ ମମ ପାପಂ ଭାସ୍କରಂ ତ୍ୱମ ନମାମି। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣାୟ ନମୋ ନମଃ, ଯାହାଙ୍କର କିରଣ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ସେଇ ପ୍ରାସାଦ ଉପରେ ପଡ଼ୁଛନ୍ତି ଏବଂ ଭଗବାନ ପତିତ ପାବନ ନାରାୟଣ ସେଇ ତଡ଼ପ ଉତ୍ତରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବାର ଦୃଷ୍ଟିଗୋଚର ହେଉଛି ଏବଂ ଗୋଟେ ଶାନ୍ତମୟ ପରିବେଶ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନାନା ପ୍ରକାରର ପ୍ରଭୁଙ୍କର ରୀତିନୀତି ରହିଛି, ସେ ମଧ୍ୟରେ ଆଜି ଶ୍ରୀମନ୍ଦିରର ସୂତ୍ରରୁ ଯାହା ପ୍ରକାଶ, ପ୍ରଭୁଙ୍କର ଆଜି ମଧ୍ୟ ବନକ ଲାଗି ଅନୁଷ୍ଠିତ ହେବ ଏବଂ ସିଏ ଗୋଟିଏ ପ୍ରଖ୍ୟାତ ପର୍ବ ମହାପ୍ରଭୁଙ୍କର। ସ୍ୱତନ୍ତ୍ର ଭାବରେ ବନକ ଲାଗି ଯେଉଁମାନେ କରିଥାନ୍ତି ସେମାନେ ହେଉଛନ୍ତି ଦତ୍ତ ମହାପାତ୍ର। ତେଣୁ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକ ଲାଗି କରିବେ ଏବଂ ଏ ଯେଉଁ ନୀତି, ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର, ସେ ନୀତି ଯାହାକି ଆଜି ଅନୁଷ୍ଠିତ ହେବ। ଏତତ୍ ବ୍ୟତୀତ ଶ୍ରୀମନ୍ଦିରରେ ମାଜଣା ମଧ୍ୟ ଆଜି ଅଛି। ଯେହେତୁ ଗୁରୁବାର, ପ୍ରଖ୍ୟାତ ଗୁରୁବାର ରହିଛି, ସେଥିପାଇଁ ମାଜଣା ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ସ୍ୱତନ୍ତ୍ର ଭାବରେ ଦୃଶ୍ୟ ଆସୁଛି, ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା ଉଡ଼ୁଛନ୍ତି ଏବଂ ପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଦୃଶ୍ୟ ହେଉଛି। ଭକ୍ତମାନଙ୍କର ଗହଳି ମଧ୍ୟରେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଗୋଟିଏ ଶାନ୍ତମୟ ପରିବେଶ ଦୃଷ୍ଟିଗୋଚର ହେଉଛି। ପ୍ରାତକାଳରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ରଶ୍ମି ଶ୍ରୀମନ୍ଦିରର ସିଂହଦ୍ୱାର ଉପରେ ପଡ଼ୁଛି। ତେଣୁ 2 ଦିନର ଯେଉଁ ପାଗ ଥିଲା ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରାତ୍ରରୁ ପ୍ରଭୁଙ୍କ ପାଖରେ ଆସି ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଏ ମହାନ ନୀତି, ଯେଉଁ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରହିଛି, ଆଜି ପ୍ରଭୁଙ୍କର ପ୍ରଖ୍ୟାତ ନୀତି ମଧ୍ୟ ହେବ, ଯାହାକୁ ବନକ ଲାଗି ନୀତି ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚଳଚଞ୍ଚଳ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବିବିଧ ପ୍ରକାରର ରୀତିନୀତି ମଧ୍ୟରେ ଆଉ ବନକ ଲାଗି ନୀତି ମଧ୍ୟ ସ୍ୱତନ୍ତ୍ର ନୀତି। ତେଣୁ ଗୁରୁବାର ଯେହେତୁ ଆଜି ପ୍ରଭୁଙ୍କର, କାରଣ ବୁଧବାର ଗୁରୁବାର ଏସବୁ ବାରମାନଙ୍କରେ ପ୍ରଭୁଙ୍କର ବନକ ଲାଗି ହେଇଥାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ଭିଡ଼ ଥିଲେ ବୁଧବାର ଦିନ ମଧ୍ୟାହ୍ନ ଧୂପ ଓ ଦିବା ପହୁଡ଼ ଆଳତି କରାଯିବା ପରେ, ଏବେ ତ ଦିବା ପହୁଡ଼ ଆଉ ବିଶେଷ ନାହିଁ, ତେଣୁ ସେଇ ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ଉଠି ସାରିବା ପରେ ମହାପ୍ରଭୁଙ୍କର ଯାହାକି ବନକ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ ଦତ୍ତ ମହାପାତ୍ର ସେବକ 6 ଜଣ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦ୍ୱାର ଶଙ୍ଖ ଦ୍ୱାର ଦେଇ ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି। ଇଏ ହେଉଛି ବନକ ଲାଗିର କଥା। ଆଜି ମଧ୍ୟ ସେଇ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ପାଳିଆ ମେକାପଙ୍କ ଠାରୁ ସିଂହାସନ ମଣତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ ଚାରିଖଣ୍ଡ ଶିରକପଡ଼ା, ଚାରିଖଣ୍ଡ ଧଳା କନା ଦିଅନ୍ତି। ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ, ଯାହାକୁ ରୂପା ଗିନା କୁହାଯାଏ, ଏସବୁ ଯୋଗେଇଥାନ୍ତି। ଦତ୍ତ ମହାପାତ୍ରମାନେ ସେବକ ସିଂହାସନରେ ପ୍ରଣାମ ପୂର୍ବକ ଭକ୍ତିପୂତ ଭାବରେ ପାଳିଆ ମେକାପଙ୍କୁ ଡାକି ସେ ବିଗ୍ରହମାନଙ୍କର ଲାଗି ହୋଇଥିବା ସମସ୍ତ ଅଳଙ୍କାର ମଣତି ନିଅନ୍ତି ଏବଂ ସମୟରେ ଅନ୍ୟ ଦତ୍ତ ମହାପାତ୍ରମାନେ ମଧ୍ୟ ତିନୋଟି ପିଙ୍ଗଳରେ କର୍ପୂର ଜଳ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଏଠି ଭକ୍ତମାନେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି। ଯେହେତୁ ଅରୁଣ ସ୍ତମ୍ଭଟି ଗୋଟିଏ ଭାବାବେଗ ସହିତ ଜଡ଼ିତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଏ ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସ୍ୱତନ୍ତ୍ର ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ଆଜି ମଧ୍ୟ ସେଇ ଗୁମୁଟ ଉର୍ଦ୍ଧ୍ୱରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ତାଙ୍କର ମଧ୍ୟ ବନକ ଲାଗି ତ ନୁହଁ, ସେ ହେଉଛନ୍ତି ଯାହାକି ଏକ ପ୍ରକାର ମାଜଣା ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଅନ୍ତର୍ପ୍ରଦେଶ ମଧ୍ୟରେ ଗୁରୁବାରରେ ମାଜଣା ଅଛି, ସେମିତି ମାଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭୋଗରାଗ, ଲୁଗା, ନୂଆ ଲୁଗା ହେଉଛନ୍ତି ପିନ୍ଧିଥାନ୍ତି। ଏସବୁ ପୂଜା ପଣ୍ଡାଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ପତିତ ପାବନ ନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଚତୁଃପାର୍ଶ୍ୱ ଚଳଚଞ୍ଚଳ ଭଗବାନଙ୍କର ସେ ଅପୂର୍ବ ପ୍ରକାରର ସ୍ୱତନ୍ତ୍ର ଭାବରେ ଯେଉଁ ସମୟ, ଇଏ ସମୟ ମଧ୍ୟ ସ୍ୱତନ୍ତ୍ର। ଆମେ ଯାହା ଆଜିର କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ମଧ୍ୟ ରହିଛି, ରତ୍ନ ସିଂହାସନରେ ସ୍ୱତନ୍ତ୍ର ପାଳିଆ ମେକାପ ତଳକୁ ଓହ୍ଲେଇ ଆସିବା ପରେ ପିଙ୍ଗଳ ତିନୋଟିକୁ ରତ୍ନ ସିଂହାସନ ଉପରେ ରଖାଯାଏ ଏବଂ ପ୍ରଥମେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀପୟର ଉପରେ ଶ୍ରୀକପଡ଼ା ଲାଗି ହେଇ ମହାପ୍ରଭୁଙ୍କର ଶ୍ରୀକପଡ଼ା ଗୁଡ଼ିକ ଲାଗି ହେଇଥାଏ, କାରଣ ବନକ ପଡ଼ିବ ପ୍ରଭୁଙ୍କ ଉପରେ। ସେ ଦୃଷ୍ଟିରୁ ନିଷ୍ଠାକାଷ୍ଠାର ସହିତ ଇଏ କାର୍ଯ୍ୟ କରାଯାଆନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନକ ଲାଗି, ଅଧର ପୋଛା ହେବାର, ଏସବୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନୀତି, ଯାହାକୁ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ 8ଟି ରୂପା ସଢ଼େଇରେ ସମସ୍ତ ବନକ, ଶଙ୍ଖ, କଳା, ହିଙ୍ଗୁଳ, ହରିତାଳ ଏସବୁ ହେଉଛନ୍ତି ବାଡ଼ ଅନୁସାରେ ବାଣ୍ଟି ଦିଆଯାଏ ଏବଂ ବନକ ରଙ୍ଗରେ ଉତ୍ତମ ମାନର କଇଥ ଅଟା ମିଶ୍ରଣ ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ର ଦେବଙ୍କର ବନକ ଲାଗି କାର୍ଯ୍ୟ ହୁଏ, ତାପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ ଏବଂ ମା ଭଗବତୀଙ୍କର ବନକ ଲାଗି କାର୍ଯ୍ୟ ଅଧା ହେବା ପରେ ମାଧବଙ୍କର ମୁଖ ଶୃଙ୍ଗାର ସେବା କାର୍ଯ୍ୟ ଆରମ୍ଭ ହେବ। ଏବଂ ସାଧାରଣତଃ ବନକ ଲାଗି ନୀତି ସେବା କାର୍ଯ୍ୟ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ପ୍ରାୟ ଲାଗିଥାଏ। ଏବଂ ପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ନୀତି, ଯାହା ଆଜି ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି ହେବ। ତେଣୁ ବିଶେଷ ଭାବରେ ଅନବସର ତ୍ରୟୋଦଶୀ ରାତ୍ର ବଡ଼ ସିଂହାର ପରେ 3 ଦିନ ଧରି ଲଗାତାର ବନକ ସେବା ହୋଇଥାଏ। କାରଣ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସମୟରେ ବନକ ଲାଗି ହୁଏ, ସବୁଠାରୁ ଅନବସର ସମୟରେ ପ୍ରଭୁଙ୍କର ବୃହତ ବନକ ଲାଗି ହେଇଥାଏ। ଲଗାତାର ବନକ ଲାଗି ତାକୁ କୁହାଯାଏ। ସେଥିପାଇଁ ପ୍ରଥମେ ତ୍ରୟୋଦଶୀ ରାତି ଏବଂ ବଡ଼ସିଂହାର ପରେ ଦତ୍ତ ମହାପାତ୍ରମାନେ ଘରୁ ଶ୍ରୀମନ୍ଦିରକୁ ଖଡ଼ି ପ୍ରସାଦ, ଘଣ୍ଟ, ଛତା, କାହାଳି ସହିତ ବିଜେ ହୋଇଥାଏ। ଶ୍ରୀମନ୍ଦିର ବେହେରଣ ଦ୍ୱାର ଦେଇ ତାଟି ଭିତରେ ପଶିବା ପୂର୍ବରୁ କର୍ପୂର ଜଳରେ ଖଡ଼ି ପ୍ରସାଦକୁ ଗୋଳେଇ ଦେବା ପରେ ଏହା ବିଗ୍ରହମାନଙ୍କର ମୁଖମଣ୍ଡଳରେ ଲାଗି ହୋଇଥାଏ। ପୁନଶ୍ଚ 3 ଜଣ ଦତ୍ତ ମହାପାତ୍ର ସେବକ 3ଟି ପିଙ୍ଗଳରେ ଖଡ଼ି ପ୍ରସାଦ ଧରି ଦଇତାପତିମାନଙ୍କ ସହ ଖଡ଼ି ପ୍ରସାଦ ବିଜେରେ ଶ୍ରୀନରକୁ ଆସିଥାନ୍ତି। ଇଏ ମଧ୍ୟ ଦତ୍ତ ମହାପାତ୍ରଙ୍କର କାମ, ଯେଉଁମାନେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ କରିବେ। ଏବଂ ଏ ଖଡ଼ି ପ୍ରସାଦ ଶ୍ରୀନଗରରେ ଥିବା ଠାକୁରମାନଙ୍କୁ ମଧ୍ୟ ଲାଗି ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବାହାରିବ ଶ୍ରୀଅଙ୍ଗରୁ ତାହା ମହାପ୍ରସାଦ, ତାକୁ ପ୍ରସାଦ କୁହାଯାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ଶ୍ରୀଅଙ୍ଗରୁ ଫେରିଥିବା ବନକ ଘରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବନକ ଯଥା କଳା, ଶଙ୍ଖ, ହିଙ୍ଗୁଳ, ହରିତାଳ, କେଶର, କର୍ପୂର, କସ୍ତୁରୀ, କଇଥ ଅଠା ଏସବୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ବେହେରଣ ଦ୍ୱାର ଦେଇ ଅଣସର ତାଟି ଭିତରକୁ ପ୍ରବେଶ କରି ପ୍ରଥମେ ଅନ୍ଧକାର ଦୂର କରିବା ପାଇଁ ବିଭିନ୍ନ ଜାଗାରେ ଦୀପମାନ ପ୍ରଜ୍ୱଳନ କରାଯାଇଥାନ୍ତି। ତାପରେ ଠାକୁରମାନଙ୍କର ବନକ ଲାଗି ହୁଏ। ଇଏ ହେଉଛି ଅନବସର ସମୟର କଥା, କାରଣ ମହାପ୍ରଭୁଙ୍କର ସେ ସମୟରେ ବୃହତ ବନକ ଲାଗି ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ତେଣୁ ଯାହାକୁ କୁହାଯାଇଛି ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବକ ପରିବାର ମଧ୍ୟ ଅନବସର ପାଳନ କରିଥାନ୍ତି। ଏହି ଅଣସର ବା ଅନବସର ସମୟରେ ପରିବାରର ସଦସ୍ୟ ହବିଷ୍ୟାନ୍ନ ପାଳନ ପୂର୍ବକ ଅତ୍ୟନ୍ତ ନିଷ୍ଠାରେ ରହିଥାନ୍ତି ଏବଂ ଅଣସର 15 ଦିନ ମଧ୍ୟରେ କୌଣସି ବନ୍ଧୁବାନ୍ଧବ ସମ୍ପର୍କୀୟ ସମେତ ବିବାହ କରିଥିବା ଝିଅମାନେ ମଧ୍ୟ ସେତେବେଳେ ଘରେ ରହିପାରିବେନି। କାହିଁକି ନା ମହାପ୍ରଭୁଙ୍କର ନିଷ୍ଠାକାଷ୍ଠାର ସହିତ ସବୁ କାର୍ଯ୍ୟ କରାଯାଉଥାଏ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ହବିଷ୍ୟାନ୍ନ ସେବନ କରି ମହାପ୍ରଭୁଙ୍କର କାର୍ଯ୍ୟରେ ହେଉଛନ୍ତି ବ୍ରତୀ ଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଠାରୁ ସମସ୍ତେ ମୁଣ୍ଡବାଳ ନଖ କାଟିଥାନ୍ତି। ଘରମାନଙ୍କରେ ଚୂନ ଧଉଳା କାର୍ଯ୍ୟ ମଧ୍ୟ ହୋଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଜଳ ଚୁଲିରେ ପଡ଼ିବା ପରେ ହବିଷ ରୋଷେଇ ଆରମ୍ଭ ହୁଏ। ଇଏ ହେଉଛି ସମସ୍ତଙ୍କ ଘରର କୌଳିକ କଥା, ଯାହା ଯେଉଁ ସେବକମାନେ ମହାପ୍ରଭୁଙ୍କର ବନକ ଲାଗି କରନ୍ତି। ତେଣୁ ଆଜି ଯେହେତୁ ବନକ ଲାଗି ମଧ୍ୟ ମହାପ୍ରଭୁଙ୍କର ଅଛି, ତେଣୁ ଏ ବନକ ଲାଗି ସ୍ୱତନ୍ତ୍ର ନୀତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ଶ୍ରୀମୁଖ ଶୃଙ୍ଗାର ସେବା, କାରଣ ଏ ସେବାଟିକି ମଧ୍ୟ ଶ୍ରୀମୁଖ ଶୃଙ୍ଗାର ସେବା ମଧ୍ୟ କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଯେଉଁ ସେବା ରହିଛି, ତା ଭିତରେ ଇଏ ମଧ୍ୟ ଶ୍ରୀମୁଖ ଶୃଙ୍ଗାର ସେବା। ଆଜି ଆଉ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ନୀତି ମହାପ୍ରଭୁଙ୍କର, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମାଜଣା ନୀତି। ଏ ଯେଉଁ ମାଜଣା ନୀତିଟି ଆମେ କହୁଛେ, ଏ ମାଜଣା ନୀତିଟି ହେଉଛନ୍ତି ଯାହାକି ଭୂଦେବୀ ଶ୍ରୀଦେବୀ ଏବଂ ମଦନ ମୋହନଙ୍କର ସ୍ୱତନ୍ତ୍ର ଭାବରେ ଏ ମାଜଣା ନୀତି ଅନୁଷ୍ଠିତ ହେବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଯେଉଁ ରହିଛି ରୀତିନୀତି, ସେ ମଧ୍ୟରେ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ମାଜଣା ନୀତି, ଏକାନ୍ତ ନୀତି, ଏଗୁଡ଼ିକ ହେଉଛି ସବୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି। ତାହା ବିଭିନ୍ନ ତିଥି ଅନୁସାରେ, ବାର ଅନୁସାରେ ମହାପ୍ରଭୁଙ୍କର କରାଯାଇଥାଏ। ସେ ଦୃଷ୍ଟିରୁ ଗୁରୁବାରର ମାଜଣା ନୀତି, ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ନୀତି ସରିବା ପରେ ମାଜଣା ନୀତି ହେବ। କାହିଁକି ନା ବର୍ତ୍ତମାନ ପ୍ରଭୁଙ୍କର ଆମେ ଦେଖୁଛେ ଯାହା ଚାଲିଛି, ମଙ୍ଗଳ ଆଳତୀ, ଅବକାଶ ଏବଂ ଅବକାଶ ପରେ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏସବୁ ନୀତିମାନ ଅନୁଷ୍ଠିତ ହେବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ପରେ ପ୍ରଭୁଙ୍କର ସକାଳ ଧୂପ ପୁଣି କରାଯାଇଥାଏ, ଯାହାକୁ ରାଜଭୋଗ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ସକାଳ ଧୂପଟି ହେଲା ରାଜଭୋଗ। ଏତତ ବ୍ୟତୀତ ଏ କାର୍ଯ୍ୟ ବଢ଼ିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ରୀତିନୀତି ଲୀଳା ସବୁ ରହିଛି, ସେ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁବାର ମାଜଣା, କାରଣ ଗୁରୁବାରରେ ଯେଉଁ ମାଜଣା ନୀତି, ଏ ମାଜଣା ନୀତିଟି ସକାଳ ଧୂପ ପରେ ହେବ। ତେଣୁ ଏଥିପାଇଁକା ଦହି ଚାରିଓଳି, କୋରା ଚାରିସରା ଇଏ ମଧ୍ୟ ଆବଶ୍ୟକ ପଡ଼େ। ଘଟୁଆରୀ ସ୍ୱତନ୍ତ୍ର ଭାବରେ ଚନ୍ଦନ ଯୋଗାଇଥାନ୍ତି। ଏତଦ ବ୍ୟତୀତ ପାଳିଆ ଖୁଣ୍ଟିଆ ଦିଖଣ୍ଡ ଲାଗିମାଳ ଏବଂ ବିଡ଼ୁଆ ସେବକ ଛାମଦିଉଡ଼ି ଏସବୁ ହେଉଛନ୍ତି ଯୋଗାଇ ଦିଆଯାଏ। ପ୍ରାୟତଃ 20 ଜଣ ସେବକ ଉପସ୍ଥିତ ରହି ମହାପ୍ରଭୁଙ୍କର ଭବ୍ୟ ମାଜଣା ନୀତି ସମ୍ପାଦନ କରନ୍ତି। ତେଣୁ ମହାଜନ ସେବକମାନେ ଏବଂ 6 ଜଣ ସୁଦସୁଆର ପର୍ବଯାତ୍ରା ଯୋଗାଣିଆ ଏବଂ ଆସ୍ଥାନ ପଢ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଏଇଭଳି ଭାବରେ ଛତାର ଘଣ୍ଟୁଆ, ଖଟସେଜ ମେକାପ ଇତ୍ୟାଦି ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। କାରଣ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଆପଣମାନେ ଦେଖିବେ ପ୍ରତ୍ୟେକ ପ୍ରକାରର ନୀତିକାନ୍ତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ସେଭଳି ପ୍ରଭୁଙ୍କର ଏ ଯେଉଁ ମାଜଣା ନୀତି, ମାଜଣା ନୀତି ଆପଣମାନେ ଦେଖିବେ, ମାଜଣା ଶବ୍ଦଟା ପ୍ରାୟତଃ ହେଉଛନ୍ତି ଗ୍ରାମାଞ୍ଚଳ ଠାରୁ ପ୍ରତ୍ୟେକ ପୁରପଲ୍ଲୀରେ ଇଏ ଶବ୍ଦଟା ପ୍ରଚଳିତ ଅଛି। କ'ଣ ନା ଗ୍ରାମ ଦେବତୀମାନଙ୍କୁ ସବୁ ହେଉଛି ଗାଁ ମାନଙ୍କରେ ମାଜଣା କରାଯାଏ ଏବଂ ଦେବତାମାନଙ୍କୁ ମଧ୍ୟ ମାଜଣା କରାଯାଏ। ତେଣୁ ନୂଆ ବସ୍ତ୍ର ପିନ୍ଧିବେ, ମା ହେଉଛନ୍ତି ବିବିଧ ପ୍ରକାରର ସୁବାସିତ ଦ୍ରବ୍ୟରେ ପ୍ରଭୁ ସ୍ନାନ କରନ୍ତି। ତେଣୁ ଯେଉଁଠି ଯେଉଁ ପ୍ରକାର ମାଜଣାର ବ୍ୟବସ୍ଥା ଅଛି, ସେଇ ଅନୁସାରେ ମାଜଣା ହେଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ ଗୁରୁବାରରେ ମାଜଣା, କାରଣ ଗୁରୁବାରଟା ହେଉଛି ବୃହସ୍ପତିଙ୍କର ବାର ଏବଂ ଧନଂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭମ, ଧନ ଧାନ୍ୟ ପଶୁ ବହୁପୁତ୍ର ଲାଭ ପାଇଁ ବିଶେଷ ଭାବରେ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ପାଇଁ ମଧ୍ୟ ଗୁରୁବାରଟି ପ୍ରଶସ୍ତ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ଗୁରୁବାରରେ ହେଉଛନ୍ତି ପ୍ରତ୍ୟେକ ଘରମାନଙ୍କରେ ହେଇଥାଏ। ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ଏ ସିଂହଦ୍ୱାର ପ୍ରଶସ୍ତ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଦର୍ଶନାର୍ଥୀମାନେ ଯାଉଛନ୍ତି ଆସୁଛନ୍ତି, ଆଉ ମଧ୍ୟ ସହର ଅଧିବାସୀମାନେ ଯାଉଛନ୍ତି। ଯେଉଁ ଗାଡ଼ି ହେଉଛି ରହିଛି ବେଟାରୀ ଗାଡ଼ି, ସେ ବେଟାରୀ ଗାଡ଼ିରେ ମଧ୍ୟ ତୀର୍ଥଯାତ୍ରୀ ବୟସ୍କମାନେ ଯେଉଁମାନେ ତାଙ୍କ ପାଇଁ ସୁବିଧା ହେଇଛି, ସେମାନେ ଆସୁଛନ୍ତି। ଏବଂ ପ୍ରଭୁଙ୍କର ଏ ଯେଉଁ ନୀଳଚକ୍ର ସ୍ୱତନ୍ତ୍ର ଭାବରେ, ସେ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟିଗୋଚର ହେଇଯାଏ, ନିଶ୍ଚିତ ଭାବରେ ପଥଶ୍ରମ କଟିଯାଏ ଏବଂ ଭଗବାନଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୁଅନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି, ଦେଶ ବିଦେଶରୁ ଆସି ଶ୍ରୀସିଂହଦ୍ୱାରରେ ଯେତେବେଳେ ଭକ୍ତଟିଏ ପହଞ୍ଚେ, ତାର ଅଭିଳାଷ ଥାଏ ଟିକେ ମହାପ୍ରଭୁଙ୍କର କୃପାରୁ କେମିତି ତାଙ୍କ ଦର୍ଶନ କରିବି, କୃପା କୈବଲ୍ୟ ପାଇବି ଏବଂ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଟିକେ ସେବା କରିବି। ଏହି ପ୍ରକାର ଇଚ୍ଛା ଆକାଂକ୍ଷା ନେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। କାରଣ ଅନେକ ତେଲ ଲୁଣ ସଂସାର ଭିତରେ ବିବିଧ ପ୍ରକାର ସୁଖ ଦୁଃଖ ଭଲ ମନ୍ଦ ଏକୁ ସବୁ ହେଉଛନ୍ତି ଭକ୍ତମାନେ କଟେଇ ମହାପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କଲେ ଦୁଃଖ ହରଣ ହେଇଯାଏ। ଆପଣମାନେ ଦେଖୁଛନ୍ତି ଇଏ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଗହଳି ଚହଳି ଲାଗିଛି ନା ଏଠି ହେଉଛନ୍ତି ରାତି ଅଛି ନା ଦିନ ଅଛି। ତେଣୁ ପ୍ରଭୁଙ୍କର ଏ ବିସ୍ତୃତ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ବିବିଧ ପ୍ରକାରର ଦୋକାନ ବଜାର ମଧ୍ୟ ଅଛି ଏବଂ ଦର୍ଶନାର୍ଥୀମାନେ ଏଇ ଦାଣ୍ଡରେ ଭଗବାନଙ୍କର ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାବନ ଏଭଳି ଦାଣ୍ଡ ଆଉ ପୃଥିବୀରେ କେଉଁଠି ନାହିଁ। ୟା ନାଁ ହେଉଛି ଏଥିପାଇଁ ବଡ଼ ଦାଣ୍ଡ, କାରଣ ଏଇଠି ସବୁ ବଡ଼ ବଡ଼ ଭୋଗ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ହେଉଛି ସିଂହାର, ସବୁ ତ ବଡ଼। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ମହାନ ଲୀଳା। ବାସ୍ତବରେ ପ୍ରଭୁଙ୍କର ଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଯେତେ ଥର ଯେଉଁ ଭକ୍ତ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଥାଉ, ସେ ସଦାବେଳରେ ଚିନ୍ତା କରିବ ମୋତେ ପୁଣି ଟିକେ କେମିତି ଜଗନ୍ନାଥଙ୍କର ଦର୍ଶନ ମିଳୁ, ମୁଁ ଟିକେ ପୁରୀ ଯିବି। କାହିଁକି ନା ସକଳ ତୀର୍ଥ ଛନ୍ତି ପୁରୀ। ଯେଉଁ ଜାଗାରେ ସକଳ ତୀର୍ଥ ପୁରୀକିରି ଅଛି, ତେଣୁ ହେଉଛି ପୁରୀ ବୋଲିକି କୁହାଯାଇଛି। ଏଇ ସ୍ୱତନ୍ତ୍ର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ଏ ହେଉଛନ୍ତି ଗୋଟେ ଏଭଳି ସ୍ଥାନ। ଏ ସ୍ଥାନକୁ ଭକ୍ତ ଯେତେ ଥର ଆସୁ ସଦାବେଳେ ଆସିବାକୁ ଚିନ୍ତା କରିବ, ଯେତେ ଦିନ ରହୁ ଆହୁରି ରହିବାକୁ ଇଚ୍ଛା ହେବ। ଶ୍ରୀ ମହାପ୍ରଭୁଙ୍କୁ ଯେତେ ଥର ଦର୍ଶନ କରୁ ଆହୁରି ଅଭିଳାଷ ରହିବ ଟିକେ ଦର୍ଶନ କରିଦେବି। ତେଣୁ ଏଇ ଯେଉଁ ଭାବନା, ଇଏ ଭାବନା ଅନ୍ୟତ୍ର ହୁଏ ନାହିଁ। ଆପଣମାନେ ଦେଖିବେ ବିଶେଷ ଭାବରେ ଭାରତବର୍ଷର ଅନେକ ସ୍ଥାନକୁ ଯେତେବେଳେ ତୀର୍ଥ କରିବାକୁ ସବୁ ଭକ୍ତମାନେ ଯାଆନ୍ତି, ସେତେବେଳେ ସେ ତୀର୍ଥ ଜାଗାରେ ପହଞ୍ଚିଗଲା ପରେ ପ୍ରଭୁଙ୍କର ଦର୍ଶନ ହେଇଗଲା, ତୀର୍ଥେଶ୍ୱରଙ୍କର ଦର୍ଶନ ହେଇଯାଏ। ଭାରତବର୍ଷର ସେ ଦକ୍ଷିଣ ଭାରତ ହଉ, ଉତ୍ତର ଭାରତ ହଉ, ଯୁଆଡ଼େ ହଉ, ଏବଂ ସେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରି ତୀର୍ଥଟା ବୁଲିଯିବେ, ତାପରେ ଆଉ ରହିହେବ ନାହିଁ, କେମିତି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରଟା ଏମିତି କ୍ଷେତ୍ର, ଏଠିକି ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା ହେବନି। କାହିଁକି ନା ଇଏ ହେଉଛି ନିତ୍ୟ ବୃନ୍ଦାବନ। ଏଠି ଭଗବାନ ଅହରହ ହେଉଛନ୍ତି, ଲୀଳା କରୁଛନ୍ତି, ଏଠି ଲୀଳା କେତେବେଳେ ବନ୍ଦ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ଇଏ ଲୀଳାକୁ ହେଉଛି ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରେ ନାହିଁ। ଆଜି ସେଥିପାଇଁ ପ୍ରଭୁଙ୍କର ଗୁରୁବାର ଯେହେତୁ ଅଛି, ମାର୍ଜନା ହେବ। ଏବଂ ଆମେ ଯାହା ଆଲୋଚନା କରୁଥିଲେ, ପୁଷ୍ପାଳକ ମହାଜନ ସେବକମାନେ ଯିଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ବିଜେ କରାନ୍ତି, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ସୁଦସୁଆର, ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଛନ୍ତାର, ଘଣ୍ଟୁଆ, ଖଟସେଜ ମେକାପ, କାହାଳିଆ ଏବଂ ହେଉଛନ୍ତି ପାରମ୍ପରିକ ସେବକମାନଙ୍କୁ ନେଇ ଭଗବାନଙ୍କର ଏଇ ଯେଉଁ ମହାନ ମାଜଣା ନୀତି ଏ ହେଉଛନ୍ତି କରାଯିବ। ଶ୍ରୀମନ୍ଦିର ବେହେରଣ ଦ୍ୱାର, ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ମାଜଣା ମଣ୍ଡପ, କାରଣ ଗୋଟିଏ ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି, ସେଥିପାଇଁ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ସେଇ ସ୍ଥାନରେ ହିଁ ମାଜଣା କରାଯାଏ। କାରଣ ମାଜଣା ମଣ୍ଡପର ଅନ୍ୟ ନାଁ ମଧ୍ୟ ହେଉଛି ବିବାହ ମଣ୍ଡପ, ତାକୁ ବିବାହ ମଣ୍ଡପ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ପ୍ରଭୁଙ୍କର ସେ ସ୍ଥାନରେ ଗୋଟିଏ ଚାନ୍ଦୁଆଟିଏ ବନ୍ଧାଯିବ। ସକାଳ ଧୂପ ସରିଲେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ଯାହାକି ସ୍ୱତନ୍ତ୍ର ଭାବରେ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। ଯେହେତୁ ଭୂଦେବୀ ଶ୍ରୀଦେବୀ ସିଂହାସନରେ ଥାନ୍ତି, ତେଣୁ ସିଂହାସନରୁ ବିଜେ କରିବେ ଭୂଦେବୀ ଶ୍ରୀଦେବୀ ଏବଂ ଦକ୍ଷିଣୀ ଘରରେ ହେଉଛନ୍ତି ମଦନ ମୋହନ ଥାନ୍ତି, ସିଏ ମଧ୍ୟ ବିଜେ କରନ୍ତି ସେ ମାଜଣା ମଣ୍ଡପକୁ। ସୁଦସ୍ୱାର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷ ଏସବୁ ଯୋଗେଇଥାନ୍ତି। ମାଜଣା ନୀତି ପାଇଁ ଗୋଟେ ଓଳି ଦହି ଏବଂ ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ଉଭୟ ହେଉଛନ୍ତି ପ୍ରତିମାଙ୍କୁ ମାଜଣା କରିବେ। ଖଟ ଉପରେ ବସେଇ ଭିତରଛୁ ମହାପାତ୍ର ପ୍ରସାଦ ଲାଗି ଅର୍ଥାତ୍ ଚନ୍ଦନ ଲାଗି କରିବେ। ଆସ୍ଥାନ ପଡ଼ିଆରୀ ଓ ସୁଦସ୍ୱାର ସେବକ ସେଠାରେ ପୂଜା ଠା କରିବେ। 3 ଓଳି ଦହି ଓ 3 ସରା କୋରା ଭୋଗ ସକାଶେ ସ୍ୱତନ୍ତ୍ର ଭାବରେ ଥାଏ। ତାପରେ ପୂଜା ପଣ୍ଡା ସେବକ ଆସି ପୂଜାରେ ବସିବେ। ପୂଜା ସରିଲେ ଭିତରଛୁ ମହାପାତ୍ର କର୍ପୂର ବଳିତା ଆଳତି କରିଥାନ୍ତି। ଅରୁଆ ଚାଉଳ ଯାହାକୁ ଅକ୍ଷତ କୁହାଯାଏ ବନ୍ଦାପନା ହୁଏ ଏବଂ ଦ୍ୱିପହର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ, ମଦନ ମୋହନକୁ ପୁଣି ଦକ୍ଷିଣ ଘରକୁ ବିଜେ କରାଇବେ। ତେଣୁ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡର ଦୃଶ୍ୟ, ବିବିଧ ପ୍ରକାର ପ୍ରଭୁଙ୍କର ଫଟୋ। କାରଣ ବଡ଼ଦାଣ୍ଡରେ ସବୁ ପ୍ରକାରର ଏଠି ପ୍ରଭୁଙ୍କର ଫଟୋ ଏବଂ ହେଉଛି ବିବିଧ ପ୍ରକାରର ଖଇକରାଠୁ ଆରମ୍ଭ କରି କଦଳୀ, ଖଇକରା, ଫୁଲ ଏସବୁ ଯାହା ଭଗବାନଙ୍କର ନିତ୍ୟ ଦିବ୍ୟ ସାମଗ୍ରୀ ସବୁ ପୂଜା ସାମଗ୍ରୀ ଏସବୁ ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାରରେ ଦେଖିବାକୁ ମିଳୁଛି। ଭକ୍ତମାନେ ଯେଉଁ ଆସନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଇଏ ସିଂହଦ୍ୱାର ପାଖରେ ଏସବୁ ଯାହାଙ୍କର ଫୁଲ ଦରକାର ସେ ଫୁଲ ନିଅନ୍ତି, କାହାର ବେଲପତ୍ର ଦରକାର, ତୁଳସୀ ଦରକାର, କଦଳୀ ଦରକାର, ଖଇକରା ଦରକାର, ଏସବୁ ପୂଜା ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିର ପାଖରେ ସବୁ ମିଳିଥାଏ। ସେ ଦୃଶ୍ୟକୁ ଆମେ ବି ମଧ୍ୟ ଏବେ ଦେଖୁଛେ। ଇଏ ସେଥିପାଇଁ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଭକ୍ତମାନେ ବ୍ୟାରିକେଡ଼ ଦେଇ ଦର୍ଶନ କରିବାକୁ ପ୍ରବେଶ କରୁଛନ୍ତି। ଏତତ ବ୍ୟତୀତ କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣତଃ ମନୁଷ୍ୟ ଜାଣିପାରିବ ନାହିଁ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଭଗବାନ କରୁଛନ୍ତି। ଇଏ ଲୀଳା ହେଉଛି ବୈକୁଣ୍ଠ ଲୀଳା। ବୈକୁଣ୍ଠର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ବୈକୁଣ୍ଠର ଲୀଳାକୁ ଯେଉଁମାନେ ପ୍ରତ୍ୟେକ, କାରଣ ଏ ବୈକୁଣ୍ଠ ଲୀଳାକୁ ଦର୍ଶନ କରିବା ପାଇଁ ମଧ୍ୟ ଭଗବାନଙ୍କର କୃପା ବି ଆବଶ୍ୟକତା ଅଛି। ତେଣୁ ପ୍ରଭୁଙ୍କର ବୈକୁଣ୍ଠ ଲୀଳା, ସିଏ ହେଉଛନ୍ତି କୃପାର ସମୁଦ୍ର। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ମହାନ କଥା ଆମେ ଆଲୋଚନା କରୁଛେ। ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ହେଉଛି ପ୍ରାତଃ କାଳରେ। ଆମେ ମାଜଣା କଥା ଆଲୋଚନା କରୁଥିଲେ ଆଜି, ଏବଂ ଗୁରୁବାରରେ ମଧ୍ୟ ପ୍ରଭୁଙ୍କର ଏକାନ୍ତ ମଧ୍ୟ ଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମାଜଣା ଏବଂ ଏକାନ୍ତ ଇଏ ହେଉଛି ସ୍ୱତନ୍ତ୍ର ନୀତି। ଏତତ ବ୍ୟତୀତ ଆଜି ମଧ୍ୟ ପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ପ୍ରଖ୍ୟାତ ଭାବରେ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଭଳି କ୍ଷେତ୍ର, ଇଏ କ୍ଷେତ୍ରରେ କେତେବେଳରେ କ'ଣ ମହାପ୍ରଭୁଙ୍କର ହୁଏ ତାକୁ ସାଧାରଣ ହେଉଛନ୍ତି କେହି ଜାଣିପାରନ୍ତିନି। ହଠାତ୍ ହେଉଛନ୍ତି ପ୍ରତ୍ୟେକ ଜିନିଷ ଭକ୍ତମାନେ ଏତେ କଥା ଜାଣିହେବା ସହଜ କଥା ନୁହଁ, କାରଣ ଏଠି ଏତେ ନୀତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଇଏ ନୀତି ବୈକୁଣ୍ଠର ନୀତି, ଯେହେତୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତିକି ନୀତି ଅଛି, ଇଏ ହେଉଛି ବୈକୁଣ୍ଠର ନୀତି। ତେଣୁ ବୈକୁଣ୍ଠ ନୀତି ପାଇଁ ଜଗନ୍ନାଥଙ୍କୁ ଏଠି ଭକ୍ତମାନେ ଦର୍ଶନ କରନ୍ତି ଏବଂ ଦର୍ଶନରେ ହିଁ ସବୁ ମିଳିଯାଏ, କାରଣ ଏଠି ମହାପ୍ରଭୁଙ୍କର ଦର୍ଶନ ହେଉଛି ମୁଖ୍ୟ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଏତିକି ଆମେ ପ୍ରାର୍ଥନା କରିବା, ପ୍ରଭୁ ସଦା ସର୍ବଦା ଆପଣଙ୍କର କୃପା, କାରଣ ଆପଣଙ୍କର କୃପା ହେଲେ ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଏ ଜଗତ ଯେତେବେଳେ ସୃଷ୍ଟି ହେଇଛନ୍ତି, ଏ ଜଗତ ସୃଷ୍ଟିର ମୂଳ ଉଦ୍ଦେଶ୍ୟ ଗୋଟିଏ ସୁନ୍ଦର ମନୁଷ୍ୟ ହେବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଶୃଙ୍ଖଳିତ ସମାଜ ଗଠନ କରିବା। ଇଏ ହେଉଛି ଗୋଟେ ମନୁଷ୍ୟର ଚରମ ନିଦର୍ଶନ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିବିଧ ଲୀଳା ଶ୍ରୀକ୍ଷେତ୍ରରେ କରିଥାନ୍ତି। ଯେଉଁମାନେ ଇଏ ଲୀଳା ଭିତରେ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କଲେ ଆମେ ଯାଇ ଜାଣିପାରିବା, କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ଏଠି ସବୁ ତୀର୍ଥ ଅଛି, ସବୁ ବ୍ରତ ଅଛି, ସବୁ ପ୍ରକାରର ହେଉଛନ୍ତି ଲୀଳା ମଧ୍ୟ ଭଗବାନ ଏଇଠି କରନ୍ତି। ତ୍ରେତୟା ଯୁଗର ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଆମେ ପୁନର୍ବାର ପୁଣି ସେଇ ବଡ଼ଦାଣ୍ଡ ଦେଖୁଛେ। ଏ ବଡ଼ଦାଣ୍ଡର ଏକ ପାର୍ଶ୍ୱ ଯାହାକି ହେଉଛି ଉତ୍ତର ଦ୍ୱାର। ତେଣୁ ଉତ୍ତର ଦ୍ୱାରରେ ଭକ୍ତମାନଙ୍କର ଯେଉଁ ଯିବା ଆସିବା ଲାଗିଛି, ଉତ୍ତର ଦ୍ୱାର ଠାରୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦ୍ୱାରରେ ଯାହାକି ଭଗବାନଙ୍କର ଦାରୁ ପ୍ରବେଶ ହୋଇଥାଏ, ତେଣୁ ସେ ଦ୍ୱାର ବି ଆମେ ଦେଖୁଛେ। ମଝିରେ ମଝିରେ ପତିତ ପାବନ ନେତ ଏବଂ ପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣ ତାଙ୍କର ମଧ୍ୟ ଦର୍ଶନ ହେଉଛି। ତେଣୁ ଭଗବାନଙ୍କୁ ଭକ୍ତି ଦ୍ୱାରା ସବୁ ସମ୍ଭବ। ଭଗବତ ପରାୟଣ ହୋଇ ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ କଲେ ଭଗବାନଙ୍କ ପ୍ରତି ଅନୁରାଗ ଆସେ। ଭଗବାନଙ୍କ କଥା ଶ୍ରବଣରୁ ଶ୍ରଦ୍ଧା ଦୃଢ଼ ହୋଇଥାଏ। ଭଗବାନଙ୍କର କଥା ଯଦି ବାରମ୍ବାର ଆମେ ଶୁଣିବା, ତେବେ ତାଙ୍କ ପ୍ରତି ଅନୁରାଗ ଆସିବ ଏବଂ ମଧ୍ୟ ଶ୍ରଦ୍ଧା ଦୃଢ଼ ହେବ। ଭଗବାନଙ୍କ ଠାରେ ଚିତ୍ତକୁ ଲଗେଇଲେ ଭକ୍ତିର ବିକାଶ ହେବ। ଯେତେବେଳେ ଆମର କୁହାଯାଇଛି ଯେ ସେଥିପାଇଁ ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଯେତେବେଳେ ଭଗବାନଙ୍କ ପାଖରେ ଆମେ ଚିତ୍ତ ଲଗେଇଦେବା, ସେତେବେଳେ କ'ଣ ହେବ ନା ଭକ୍ତିର ବିକାଶ ହେବ। ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲେ ଭକ୍ତି ବ୍ୟସନରେ ନିଶ୍ଚୟ ପରିଣତ ହୁଏ। ଭକ୍ତି ଯାହାର ବ୍ୟସନାତ୍ମିକା, ତାର ମୁକ୍ତି ସୁଲଭ ହୁଏ। ଭକ୍ତି ଯେତେବେଳେ ଉତ୍କୃଷ୍ଟ ହୁଏ, ସେତେବେଳେ ତାହା ଈଶ୍ୱରଙ୍କ ପାଖକୁ ନେଇଯାଏ। ଯିଏ ମୁହୂର୍ତ୍ତକ ପାଇଁ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ନ ହୁଏ, ସେ ହେଉଛି ଭକ୍ତ। କାରଣ ଭକ୍ତ କେତେବେଳେ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୁଏ ନାହିଁ, ସଦା ସର୍ବଦା ଭଗବାନଙ୍କ ପାଖରେ ସେ ଅନୁରକ୍ତ ଥାଏ। ତେଣୁ ସେଥିପାଇଁ କୁହାଯାଉଛି, ଯେତେବେଳେ ସ୍ୱତନ୍ତ୍ର ଭାବରେ ଭକ୍ତଟି ନିଜ କର୍ମ ଜଞ୍ଜାଳ ଭିତରେ ରହି ଯିଏ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ନ ହୁଏ, ସିଏ ହେଲା ଭକ୍ତ। ଏବଂ ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, କପିଳ ମାତା ଦେବହୂତିଙ୍କୁ ତୀବ୍ର ଭକ୍ତି ଯୋଗ, ତୀବ୍ରେଣ ଭକ୍ତି ଯୋଗେନ କହିବାର ଆଦେଶ ଦେଇଥିଲେ। ତେଣୁ ଇଏ ବିଷୟ ତ୍ୟାଗରୁ, ବୈରାଗ୍ୟଯୁକ୍ତ ଜ୍ଞାନରୁ ଓ ଦୃଢ଼ ଭକ୍ତିରୁ ମନୁଷ୍ୟ ଏହି ଦେହରେ ଭଗବାନଙ୍କୁ ପାଏ। ଭଗବାନଙ୍କ ଅହେତୁକୀ ନିଷ୍କାମ ଭାବନା ଭକ୍ତିଠାରୁ ଶ୍ରେଷ୍ଠ। ସେଥିପାଇଁ ଭଗବାନଙ୍କୁ ଯଦି ଆମେ ଧ୍ୟାନ କରିବା, ମାନେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଆମେ ଧ୍ୟାନ କରିବା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମ ଉପରେ ହେବ। ତେଣୁ ଏ ମାୟା ତତ୍ତ୍ୱରୁ, ମାୟା ତତ୍ତ୍ୱ କ'ଣ ନା, କପିଳ ଭଗବାନଙ୍କର ମାତା ହେଉତି ଦେବହୂତି କହିଥିଲେ ଯେ ଏ ଯାହା ସବୁ ଦିଶୁଛି ତାହା ସତ୍ୟ ନୁହଁ। କାରଣ ଯେଉଁଗୁଡ଼ାକ ଦିଶୁଛି ସେଗୁଡ଼ାକ ରହିବନି, ତେଣୁ ତାହା ସତ୍ୟ ନୁହଁ। ତେଣୁ ମାୟା ପଛରେ ଯେତିକି ଆସକ୍ତି ହେଇ ଗୋଡ଼େଇବା ଅପେକ୍ଷା ଭଗବାନଙ୍କ ପଛରେ ଥରେ ଗୋଡ଼ାଅ, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ। ତେଣୁ ଇଏ ହେଉଛି ସ୍ୱପ୍ନ ଅସତ୍ୟ ହେଲେ ମଧ୍ୟ ତାହା ସୁଖ ଦୁଃଖ ଦିଏ। ସ୍ୱପ୍ନରେ ଯେପରି ମସ୍ତକ ନ କଟିଲେ ମଧ୍ୟ କଟିଯିବାର ଭ୍ରାନ୍ତି ଉପୁଜେ ଓ ସ୍ୱପ୍ନ ଦେଖିବା ଲୋକଟି କାନ୍ଦେ, ସେହିପରି ଅବିଦ୍ୟା ହେତୁ ଜୀବାତ୍ମାରେ ଭ୍ରାନ୍ତି ହୁଏ। ତେଣୁ ଭ୍ରାନ୍ତିକୁ ଦୂର କରି ଭଗବାନଙ୍କ ପାଖରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମେ ମାୟାକୁ କାଟିଲେ ବୋଲି ଜାଣିବା। ତେଣୁ ଏଇ ମାୟାକୁ ହେଉଛି, ୟାକୁ ଏଇ ମାୟା କୁହାଯାଏ। ଏ ମାୟା କଟିଲେ ବସ୍ତୁ ନଥିଲେ ମଧ୍ୟ ତା ସ୍ୱପ୍ନରେ ଦିଶେ। ସେହିପରି ତାତ୍ତ୍ୱିକ ଦୃଷ୍ଟିରେ କିଛି ନ ହୋଇଥିଲେ ମଧ୍ୟ ମାୟା ହେତୁ ସବୁ କିଛିର ଆଭାସ ହୋଇଥାଏ। କିଛି ନଥିବ କିନ୍ତୁ ସବୁ ଦେଖାଯାଉଥିବ। ସ୍ୱପ୍ନରେ କ'ଣ ପ୍ରକୃତରେ ସବୁ ଗୁଡ଼ାକ ଠିକ୍ ହେଇଥାଏ କି? କିଛି ନଥାଏ କିନ୍ତୁ ଦେଖାଯାଏ। ସେଥିପାଇଁ ଏଇ ହେଉଛନ୍ତି ମାୟା। ଶ୍ରୀମଦ୍ ଭାଗବତରେ ପରିଷ୍କାର ଭାବରେ ସେଥିପାଇଁ ନିର୍ଦ୍ଦେଶ କରାଯାଇଛି। କପିଳ କହିଲେ, ମାତା, ଏ ଜଗତ ସ୍ୱପ୍ନ ପରି, ଜାଗତିକ ପଦାର୍ଥ ପ୍ରତି ମୋହ ନ ରହିବା ଉଚିତ। ସଂସାର ବିଷୟ ପ୍ରତି ବୈରାଗ୍ୟ ଆସିଲେ ଜୀବ ଜାଗ୍ରତ ଅଛି ବୋଲି କୁହାଯିବ। ତେଣୁ ଜାଗ୍ରତ ହେଲେ ଭଗବାନ ମିଳିବେ। ସାଂସାରିକ ସୁଖ ଉପଭୋଗରେ ଲାଳସା ଥିବା ପର୍ଯ୍ୟନ୍ତ ତୁମେ ଶୋଇଥିବ, ତୁମକୁ କେବେ ହେଲେ ଭଗବାନ ମିଳିବେ ନାହିଁ। କାହିଁକି ନା ଇଏ ସାଂସାରିକ ସୁଖ ଯେଉଁ, ଇଏ ହେଉଛନ୍ତି ସବୁ ମାୟିକ କଥା। ତେଣୁ ମାୟିକ ସୁଖରେ କୌଣସି ଆନନ୍ଦ ମିଳେ ନାହିଁ। ଭଗବାନ ହେଉଛନ୍ତି କ'ଣ ନା ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଭଗବାନଙ୍କର ସ୍ୱରୂପ ହେଲା ସତ୍, ଭଗବାନଙ୍କର ସ୍ୱରୂପ ହେଲା ଚିତ୍, ଭଗବାନଙ୍କ ସ୍ୱରୂପ ହେଲା ଆନନ୍ଦ। ସେଥିପାଇଁ ସତ୍ ଚିତ୍ ଆନନ୍ଦ ହେଉଛନ୍ତି ବ୍ରହ୍ମ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ମାୟିକ ଜଗତରୁ ବ୍ୟାହତି ନେବାକୁ ପଡ଼ିବ। ତେଣୁ ମାୟିକ ଜଗତ ଭିତରେ ଜଡ଼ିତ ହେଇଗଲେ ଭଗବାନଙ୍କର ସଂଯୋଗ ହେଇପାରିବ ନାହିଁ। ତେଣୁ ଭଗବାନଙ୍କର ସଂଯୋଗ ପାଇଁ ମାୟିକ ଜଗତରୁ ଆମେ ବିଯୋଗ ହେବାକୁ ପଡ଼ିବ। ଏହା ହେଉଛି ଯାହାକି ଧର୍ମ ମାର୍ଗର କଥା। ସେଥିପାଇଁ ଆମେ କ'ଣ କରୁଛେ ନା ଆଗ ଉପାସନା କରିବା ଦରକାର। ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ମହାପ୍ରଭୁଙ୍କୁ ବାରମ୍ବାର ଦେଖିବା, ସେ ଦେଖିବାର ଲାଳସା ଆସିବା ଦରକାର। ଭଗବାନଙ୍କୁ ଯଥୋଚିତ ସେବା, କାରଣ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ଭଗବାନଙ୍କୁ ଯଦି ଯତକିଞ୍ଚିତ ଆମେ ସେବା କରିବା, ଯେ ଯେଉଁ ପ୍ରକାର ସେବା ହେଉ, କିଏ ବାଙ୍ଗମୟ ସେବା କରୁଛି, କିଏ ହେଉଛନ୍ତି ହାତ ଦେଇଛନ୍ତି ପ୍ରଭୁ ଫୁଲ ଯୋଡ଼ ତୋଳିଦେବା, ହାତ ଦେଇଛନ୍ତି ମହାପ୍ରଭୁ ରାସ୍ତା ଟିକେ ସଫା କରିଦେବା, ଭଗବାନଙ୍କର ଚତୁଃପାର୍ଶ୍ୱ ସଫା କରିଦେବା। ତେଣୁ ଏଇ ଯେଉଁ ହେଉଛନ୍ତି ସେବା, ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ସେବା। କାରଣ ଭଗବାନଙ୍କର ଯେତେବେଳେ ଜୀବ ସେବା କରେ, ସେତେବେଳେ ତାର ଅଟୋମେଟିକ୍ ପରମାର୍ଥିକ ଭାବ ପଳେଇ ଆସେ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତ ଦର୍ଶନ କରୁଛନ୍ତି, ଦର୍ଶନ କରି କିଏ ଫେରିଲେଣି। ଗୋଟିଏ ସୁନ୍ଦର ଦୃଶ୍ୟ, ତୁଳସୀ ଫୁଲ ମନ୍ଦାର ଫୁଲ ଦେଖାଯାଉଛି, ରଜନୀଗନ୍ଧା ଦେଖାଯାଉଛି, ମଲ୍ଲି ଫୁଲ ଅଛନ୍ତି, ଟଗର ଫୁଲ ଅଛନ୍ତି। ଏସବୁ ହେଉଛନ୍ତି ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ସ୍ଥାନ। ଏଠି ହେଉଛନ୍ତି ପ୍ରାୟତଃ ସଦାସର୍ବଦା ଦେବତାଙ୍କ ଉପଯୋଗୀ ଫୁଲ ସବୁ ସେଠି ହେଉଛନ୍ତି। ଗାଁ ମାନଙ୍କରୁ ମାଳିମାନେ ସବୁ ଆସି ତାକୁ ବିକିଥାନ୍ତି ଏବଂ ଭକ୍ତମାନେ ମଧ୍ୟ ତାଙ୍କର ଘରକୁ, ଶ୍ରୀମନ୍ଦିରକୁ କିଏ ହେଉଛନ୍ତି, ଆଉ କିଏ କିଏ ଘରମାନଙ୍କୁ ସବୁ ଦେବତାଙ୍କର ଅର୍ଚ୍ଚନ ପାଇଁ, କାରଣ ଦେବତାଙ୍କ ଅର୍ଚ୍ଚନ ପାଇଁ ତ ଫୁଲ ନିହାତି ଆବଶ୍ୟକତା, ତେଣୁ ଫୁଲ ସବୁ ନେଇଥାନ୍ତି ସୁନ୍ଦର ଭାବରେ ସେଇ। କାରଣ ପୁଷ୍ପ ଗୋଟେ ଏଭଳି ଜିନିଷ, ସେ ସଦାସର୍ବଦା ସୁନ୍ଦର, ଯେତେ ସୁନ୍ଦର ପୁଷ୍ପଠ ତଳେ। ତେଣୁ ଜଗନ୍ନାଥ ମହାପ୍ରଭୁ ପୁଷ୍ପକୁ ନେଇକରି ତାଙ୍କର ଶୃଙ୍ଗାର ରହିଲା, ପୁଷ୍ପ ଶୃଙ୍ଗାର। ଯାହା ହଉ, ଆମେ ନିଶ୍ଚିତ ଭାବରେ ଆଜି ସମୟ ହେଇଛି, ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ପ୍ରାତକାଳରେ ହେଉଛନ୍ତି ଭବ୍ୟ ମୁହୂର୍ତ୍ତ, ସେ ଭବ୍ୟ ସମୟରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।